ପୁଣି ବ୍ୟାପିଲା ଝାଡ଼ାବାନ୍ତି। କିଛିଦିନର ବ୍ୟବଧାନ ପରେ ପୁଣି ଥରେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ଝାଡ଼ାବାନ୍ତି ବ୍ୟାପିଛି। ବି.ମାଳିଗୁଡ଼ା ଗାଁର ଧୋବାସାହିରେ ଝାଡ଼ାବାନ୍ତିରେ 17 ଜଣ ଆକ୍ରାନ୍ତ ହୋଇଛନ୍ତି। 15 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଘରେ ରହି ଚିକିତ୍ସିତ ହେଉଛନ୍ତି 2 ଜଣ।
ଆକ୍ରାନ୍ତ 14 ଜଣ ହେଇଛନ୍ତି। ସେ ଭିତରୁ ମହିଳା ଆଉ ପୁରୁଷ ମିଶିକି ଅଛନ୍ତି। ଝାଡ଼ା ବାନ୍ତି ଏବେ ଯାଏଁ ତ ରିପୋର୍ଟ କିଛି ଆସିନାହିଁ। ଗାଁରେ ଡାକ୍ତରୀ ଦଳ ଅଛନ୍ତି, କିଛି ରିପୋର୍ଟ ଆସିନାହିଁ ବୋଲି ପଚାରିଲେ ଆମକୁ। ଝାଡ଼ା ବାନ୍ତି ସବୁ ଦୁଇଟା ଯାକ ହେଉଛି ସମସ୍ତଙ୍କୁ। ଆରମ୍ଭ ତ ଏବେ ଯାଏଁ ଜଣାପଡ଼ୁନାହିଁ କେମିତି କ'ଣ ହେଇଛି କି। ଡାକ୍ତର ଦଳ ଗାଁରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା।
ବାକି ସମସ୍ତେ ଚିକିତ୍ସା କେଉଁଠି ହେଉଛନ୍ତି?
ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ, ନବରଙ୍ଗପୁର।
13-14 ଜଣ ମେଡ଼ିକାଲକୁ ଗଲେଣି, ଆଉ ସେମାନେ ମିଶା କିଏ ଫେରି ନାହାନ୍ତି, ଆଉ ସବୁ ମେଡ଼ିକାଲରେ ଅଛନ୍ତି। ଆଉ ଯେତିକି ତାଙ୍କର ଆମର ସାହିରେ ଯେତିକି ଲୋକ ଥିଲୁ, ବର୍ତ୍ତମାନ କିଏ ନାହାନ୍ତି। ସମସ୍ତେ ଯାହା ମାନେ ମେଡ଼ିସିନ ଖାଇକରି ଆମେ ଅଛୁ। ଆଉ ଡାକ୍ତର ଯାକ ଆସିକରି ଦୁଇ ରାତି ମାନେ ଦିନ ରାତି ବୁଲୁଛନ୍ତି ସାହିରେ, ଆଉ ମେଡ଼ିସିନ ଦେଉଛନ୍ତି। ଘରେ ଘରେ ବୁଲି ବୁଲି ମେଡ଼ିସିନ ଦେଲେଣି, ସାବୁନ ଦେଲେଣି। ଆଉ କ'ଣ କରିବୁ? ଆଉ ତ ନଳ ପାଇପ୍ରେ ଅଛି, କେତେବେଳେ ପାଣି ଆସୁଛି, କେତେବେଳେ ନାହିଁ। ସେ ପାଣିକି ଆମେ ରଖିକରି ବ୍ୟବହାର କରୁଛୁ। ଏବେ 2 ଜଣ ଖଣ୍ଡ ଅଛନ୍ତି ଏବେ ବର୍ତ୍ତମାନ। ମୋତେ ମିଶା 10 ଦିନ 10 ଥର ଝାଡ଼ା ହେଲା। ଆଉ ଆଜ୍ଞା ମେଡ଼ିସିନ ଦେବାରୁ ମୁଁ ଟିକେ ଦେହ ଭଲ ଅଛି, ମାତ୍ର ଦୁର୍ବଳ ଲାଗୁଛି।
ଝାଡ଼ାବାନ୍ତିରେ ଏକାଧିକ ଲୋକ ଆକ୍ରାନ୍ତ ହେବା ପରେ ଡାକ୍ତରୀ ଦଳ ଗାଁରେ କ୍ୟାମ୍ପ କରିଛି। ଲୋକଙ୍କୁ ସଚେତନ କରିବା ସହ ଘରକୁ ଘର ବୁଲି ଔଷଧ ଦିଆଯାଉଛି। ତେବେ ଲୋକେ ବ୍ୟବହାର କରୁଥିବା ପାଣିରୁ ଝାଡ଼ାବାନ୍ତି ବ୍ୟାପିଥିବା ଅନୁମାନ କରୁଛି ଡାକ୍ତରୀ ଦଳ।
ଆମେ ଅଦ୍ୟାବଧି 2 ଦିନ ଭିତରେ 15 ଜଣ କେସ୍ ହସ୍ପିଟାଲାଇଜ୍ କରିଛୁ, ଆଉ ଦୁଇଟା ଏବେ କଣ୍ଟିନ୍ୟୁ ଅଛନ୍ତି।
ଟୋଟାଲ କେତେ ଜଣ?
ଟୋଟାଲ 17। ଆଉ ଯେଉଁମାନେ ହସ୍ପିଟାଲ ଆଡ଼ମିଟ୍ ସେମାନେ ବି ଭଲ ଅଛନ୍ତି। ଜଣଙ୍କର ଟିକେ ଭମିଟିଂ କଣ୍ଟ୍ରୋଲ ହେଇନି। ଆଉ ବାକି ଏଠି ଯେଉଁ ଗାଁରେ ଯେଉଁମାନେ ଅଛନ୍ତି, ସେମାନେ ପୁରା ମେଡ଼ିସିନ ଖାଇକି ବହୁତ ଭଲ ଅଛନ୍ତି। ଆମେ ଏଠି ସୋର୍ସରେ ଦେଖୁଛୁ ୱାଟର ମୂଳ କାରଣ ହେଉଛି ପାଣିର ସଂକ୍ରମଣ ହେଇଛି, କାରଣ ପାଇପ୍ ଯେଉଁ ପାଣି ଏଠି ପାଣି ପାଇଁ ସପ୍ଲାଇ ହେଇଛି, ପାଣି ବାଟ ଯାକ ଫାଟି ଫାଟି ଆସିଛି, ଲୋକମାନେ ତାକୁ ବ୍ୟବହାର କରୁଛନ୍ତି। ତେଣୁ ଆମେ ଏତିକି ଅନୁମାନ କରିଛୁ ଯେ ପାଣି ହିଁ ମୁଖ୍ୟ କାରଣ ହେଇଛି, କାରଣ ଏଠି ଲୋକ କୌଣସି ନିୟର ଏରିଆରେ ଭୋଜି ଭାତ କିଛି ହେଇନାହିଁ, ଲୋକମାନେ ଘର ଖାଦ୍ୟ ଖାଇଛନ୍ତି। ଆଉ ଏଠି ଯେଉଁ କୂଅ ଅଛି, ସେମାନେ କେବଳ ନିଜର ଗାଧୋଇବା, ବାସନକୁସନ ଆଉ ଲୁଗା ସଫା ବ୍ୟବହାର କରୁଛନ୍ତି। ତେଣୁ ପାଣି ହିଁ ମୁଖ୍ୟ। କାଲି ଏଇ ସାମ୍ପଲ୍ ଆମେ ପଠେଇଛୁ, ଡିଷ୍ଟ୍ରିକ୍ଟ ପଠେଇଛୁ ସାମ୍ପଲ୍।
କ'ଣ କ'ଣ ସାମ୍ପଲ୍ ପଠେଇଛନ୍ତି?
ଏ ଟୋଟାଲ୍ ପାଣିର ସାମ୍ପଲ୍ ହେଇଯାଇଛି। ଆମର ଟ୍ୟୁବୱେଲ୍, ଦୁଇଟା ଟ୍ୟୁବୱେଲ୍ ଅଛି, ଗୋଟେ କୂଅ ଅଛି ଏବଂ ୱାଟର ସୋର୍ସ, ଏବଂ ଯେଉଁମାନଙ୍କର ଘରେ ଯେଉଁ ପାଣି ଷ୍ଟକ୍ ରଖିଥିଲେ ପାଣି, ସେ ପାଣିର ବି ସାମ୍ପଲ୍ ଆମେ ପଠେଇଛୁ। ତାପରେ ଏ ଟୋଟାଲ୍ ଏରା ବ୍ଲିଚିଂ ହେଇଛି ଏବଂ ଯେଉଁ ଘରେ ଆମର ବାହାରିଛନ୍ତି କେସେସ୍ ବା ହସ୍ପିଟାଲ ହେଇଛନ୍ତି, ତାଙ୍କର ସମସ୍ତଙ୍କୁ ଆମେ କଣ୍ଟାକ୍ଟ ଡୋଜ୍ ଦେଇଛୁ। ଘରେ ଘରେ ହାଲୋଜନ୍ ବଟିକା ପାଇଁ ଆମେ ପ୍ରୋଭାଇଡ଼ କରିଛୁ। ତତ୍ସହିତ ସକାଳେ ସନ୍ଧ୍ୟା ଆମେ ଟୋଟାଲ୍ ମନିଟରିଂ କରୁଛୁ। ଆଜି ବି ଏଠି ନିୟରେଷ୍ଟ ଗୋଟେ ସାହିରେ ସେଠି ତାଙ୍କର ଲକ୍ଷ୍ମୀ ପୂଜା ପାଇଁ ଆମେ ସେଠି ବି ଆମେ ମାଇକିଂ କରିଛୁ ଏବଂ ଆଶା କରୁଛୁ ବହୁତ ଜଲ୍ଦି କଣ୍ଟ୍ରୋଲ ହେଇଯିବ।
ଲୋକ ବ୍ୟବହାର କରୁଥିବା ଜଳର ନମୁନା ସଂଗ୍ରହ କରି ପରୀକ୍ଷା କରାଇବାକୁ ପଠାଇଛି ପ୍ରଶାସନ। ସ୍ଥିତିରେ ସୁଧାର ନ ଆସିବା ଯାଏଁ ଡାକ୍ତରୀ ଟିମ୍ ଗାଁରେ କ୍ୟାମ୍ପ କରି ରହିବ। ଗତ ଜୁଲାଇ ମାସରେ ନନ୍ଦାହାଣ୍ଡି ବ୍ଲକ ଖଡ଼ିଆଗୁଡ଼ା ଗାଁରେ ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଲୋକ ଅସୁସ୍ଥ ହୋଇପଡ଼ିଥିଲେ। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।